ଦର୍ଶକ ବନ୍ଧୁ, ଅନେକ ଗଛ ରହିଛି ଯାହା ଔଷଧୀୟ ଗୁଣରେ ଭରପୁର। ସେଥିମଧ୍ୟରୁ ଗୋଟିଏ ଗଛ ହେଉଛି କରମଙ୍ଗା। କରମଙ୍ଗା ଯେତିକି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭଦାୟକ, ଯାହା ସ୍ୱାସ୍ଥ୍ୟ ଉପକାରୀ ବୋଲି ବିବେଚନା ମଧ୍ୟ କରାଯାଉଛି। ଏଥିରେ vitamin C, fibre, potassium, antioxidant, iron, magnesium ଏବଂ ଭିଟାମିନ୍ ବି ଭଳି ଅନେକ ଗୁଣ ରହିଛି, ଯାହା ଶରୀରକୁ ଅନେକ ଲାଭ ଯୋଗାଇବାରେ ସାହାଯ୍ୟ କରିଥାଏ। ଖାସ୍ କଥା ହେଉଛି ଯେ ଏଥିରେ କ୍ୟାଲୋରି ବହୁତ କମ୍, ଯାହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ। ଏହି ଫଳ ଅନେକ ଲୋକଙ୍କ ଉପରେ ଭଲ ପ୍ରଭାବ ପକାଉଥିବା ବେଳେ ଆଉ କିଛି ଲୋକଙ୍କ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଏହାର ଉପକାର ଅପକାର ସମ୍ପର୍କରେ ଆସନ୍ତୁ ଜାଣିବା। ଡାଇବେଟିସ୍ ରୋଗ ବର୍ତ୍ତମାନ ସମୟରେ ବଡ଼ ସମସ୍ୟା ପାଲଟିଛି, ଯାହାର ଖାଦ୍ୟପେୟକୁ ନିୟନ୍ତ୍ରଣ କରି ରୋକାଯାଇପାରିବ। ଯଦି ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ କରମଙ୍ଗାକୁ ନିଜ ଖାଇବାରେ ସାମିଲ କରନ୍ତୁ, ଯାହା ଆପଣଙ୍କୁ ଏକ ଚମତ୍କାରୀ ଫାଇଦା ଦେବ। ବର୍ତ୍ତମାନ ସମୟରେ ଖରାପ ଜୀବନଶୈଳୀ ଏବଂ ଖାଦ୍ୟପେୟ ପାଇଁ ପାଚନ କ୍ରିୟାରେ ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟା ପାଇଁ କରମଙ୍ଗା ବେଷ୍ଟ ହୋଇଥାଏ। କରମଙ୍ଗାରେ ଫାଇବର ଭରପୁର ମାତ୍ରାରେ ରହିଛି, ଯାହା ହଜମ ପ୍ରକ୍ରିୟାକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ଯଦି ଓଜନକୁ ନେଇ ଚିନ୍ତାରେ ଅଛନ୍ତି, ତେବେ କରମଙ୍ଗା ଖାଇବା ଉଚିତ, ଯାହା ଓଜନ ହ୍ରାସର ଯାତ୍ରାକୁ ସହଜ କରିଥାଏ। ଏହା ବ୍ୟତୀତ ଏହି ଖଟା ମିଠା ଫଳଟି ଦୁର୍ବଳତା ଭଳି ସମସ୍ୟାକୁ ମଧ୍ୟ ଚୁଟକିରେ ଗାୟବ କରିଦେଇଥାଏ। ଆସ୍ଥମା ରୋଗୀଙ୍କ ପାଇଁ ଉପଯୋଗୀ କରମଙ୍ଗା, ଯାହା ଖାଇବା ଦ୍ୱାରା ଶ୍ୱାସଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ପାଇଲ୍ସ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ ଏହି ଫଳ। ଏଥିରେ ଲୁଣ ଏବଂ ଗୋଲମରିଚ ମିଶାଇ ଖାଇବା ଦ୍ୱାରା ଅଧିକ ଲାଭ ମିଳିଥାଏ। ହାଡ଼କୁ ମଧ୍ୟ ମଜବୁତ କରିବାରେ ବଡ଼ ଭୂମିକା ନିର୍ବାହ କରିଥାଏ କରମଙ୍ଗା। ଏତିକି ନୁହେଁ, ବରଂ ଚର୍ମଜନିତ ସମସ୍ୟା ପାଇଁ ମଧ୍ୟ ଫଳପ୍ରଦ ହୋଇଥାଏ, ଯେମିତିକି ଏକ୍ଜିମା, ଦାଗ ପଡ଼ିବା, କୁଣ୍ଡାଇ ହେବା ଭଳି ସମସ୍ୟାରୁ ମଧ୍ୟ ଆରାମ ପ୍ରଦାନ କରିଥାଏ। Bureau report, RCN Odia.